ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଲମ୍ବା ଡୋରି କିପରି ତିଆରି କରିବା ତା ବିଷୟରେ ଶିଖେଇବି। ଗୋଟିଏ ଥର ଲଙ୍ଗ ଡୋରି ଏକା ସାଙ୍ଗରେ ବାହାରିବ। ସେଥିପାଇଁ ମୁଁ 11 ଇଞ୍ଚର ଗୋଟେ ସ୍କୋୟାର କପଡ଼ା ନେଇଛି, ଯାହାର ଚାରିପଟ 11 ଇଞ୍ଚ ଲେଖାଏଁ। ତାପରେ ତାକୁ ମଝିରୁ ସମାନ କରି ଦୁଇ ଭାଗରେ ମୁଁ କାଟିବି, କଣୁଆ କରିକି ମୁଁ କାଟିବି। ଯେମିତି ଆମର କ୍ରସ୍ ପଟି ବାହାରେ ସେମିତି ମୁଁ ତାକୁ ଆଗ ଗାର ପକାଇଦେବି, ତାପରେ କାଟିବି। ମୁଁ ଏବେ କଣୁଆ କରି କାଟୁଛି। କାଟି ସାରିଲା ପରେ ମୁଁ ତାକୁ ଯୋଡ଼ିବି। ଏବେ ଏମିତି କ୍ରସ୍ କରିକି ଆମେ ତାକୁ ପକାଇବା ଆଉ ତାକୁ ସିଲେଇ କରିବା। ଏବେ ମୁଁ ସେଥିରେ ପିନ୍ ଲଗାଇ ଦେଇଛି। ତାପରେ ତାକୁ ନେଇକି ମୁଁ ଷ୍ଟିଚିଂ କରିବି। ବର୍ତ୍ତମାନ ମୋର ମଝି ଷ୍ଟିଚିଂ ସରିଯାଇଛି ଆଉ ମୁଁ ତାପରେ ଆଇରନ୍ ଦେଇକି ତାକୁ ସମାନ କରିଦେଇଛି। ଆଇରନ୍ କାହିଁକି ଦେଇଛି ନା, ଆଇରନ୍ ଦେଲେ ଗୋଟେ ପଟକୁ କପଡ଼ା ଢଳିକି ରହିବ ନାହିଁ, ଦୁଇ ପଟକୁ ରହିବ ଆଉ ଆମର ମଝିରେ ଗଣ୍ଠି ଆସିବ ନାହିଁ। ତାପରେ ମୁଁ କ'ଣ କଲି ନା, ସ୍କେଲରେ 1.5 ଇଞ୍ଚ, ଏଇଟା ମୋର 1.5 ଇଞ୍ଚିଆ ସ୍କେଲ୍, ଏଥିରେ ମୁଁ ସମାନ କରିକି ଏମୁଣ୍ଡ ସେମୁଣ୍ଡ ଗାର ପକାଇବି। ଯେତେ ମୋର କପଡ଼ା ଅଛି ମୁଁ ତାରି ଉପରେ ଏମିତି ପୁରା ଏମୁଣ୍ଡ ସେମୁଣ୍ଡ ଯେମିତି ଗୋଟେ ଗାର ଯାଉଥିବ ସେମିତି ଲମ୍ବାରେ ପକାଇବି। ଏମିତି ସିଧାରେ ଗାର ପକାଇଲେ କ'ଣ ନା, ଆମେ ଯେତେବେଳେ ଯୋଡ଼ିବା ସେତେବେଳେ ଆମକୁ ସୁବିଧା ହେବ। ଆମେ ଯଦି ବଙ୍କା ଟଙ୍କା ଗାର ପକାଇଥିବା ତାହେଲେ ଆମେ ଜାଣିପାରିବାନି ଯେ କେମିତି କ'ଣ କେଉଁଠି ଯୋଡ଼ିବା, ସେତେବେଳେ ଆମର ଯୋଡ଼ାଟା ଭୁଲ ଆସିଯିବ। ବର୍ତ୍ତମାନ ମୁଁ ଆକୁ ଫୋଲ୍ଡ କଲି ଆଉ ଗୋଟେ ପଟ ଗାର ତଳକୁ ମୁଁ ଅଧିକା ରଖିଲି, ଆଉ ଗୋଟେ ପଟ ଗାର ଆଉ ଗୋଟେ ପଟ ସମାନ କଲି। ଗାରକୁ ଗାର ଯେମିତି ସମାନ ହେଇକି ରହୁଥିବ ଏମୁଣ୍ଡ ସେମୁଣ୍ଡ, କିନ୍ତୁ ତା ପୂର୍ବରୁ ଗୋଟିଏ ଗାର ବାହାରକୁ ରହୁଥିବ, ନଚେତ ଆମେ ଯେତେବେଳେ କାଟିବା ସେତେବେଳେ ଆମର କଟିଂ ଠିକ୍ ଆସିବ ନାହିଁ, ଭୁଲ ହେଇଯିବ। ମୁଁ ଏମିତି ତାକୁ ପିନ୍ ମାରିଦେବି, ଏଲୁଆ ମାରିକି ସିଲେଇ କରିବି। ଯେମିତି ଗାରକୁ ଗାର ସିଧା ହେଇକି ରଖିଛି ମୁଁ ସେମିତି ସିଧା ସିଧା କରିକି ଗାରକୁ ଗାର ମୁହାଁମୁହିଁ ହେଇକି ରଖିବି ଆଉ ସେକୁ ଧରିକି ସିଲେଇ କରିବି। ଯଦି ଆମର ସିଧା ଗାର ରହିଲା ଷ୍ଟିଚିଂ ଆମର ଠିକ୍ ରହିବ ଆଉ କଟିଂ କଲାବେଳେ ଡୋରି ବି ଠିକ୍ ଆସିବ। ଏବେ ମୁଁ ଡୋରିକି କଟିଂ କରିବି। ଗୋଲେଇ ଗୋଲେଇ ଚାରିପଟ ବୁଲେଇକିରି ଗୋଲ ଗୋଲ କରିକି କାଟିବି। ଲାଷ୍ଟ ପର୍ଯ୍ୟନ୍ତ ମୋର ସେ ଗୋଟିଏ ଡୋରି ବାହାରିବ। ମୁଁ ଏମିତି ଗୋଲ ଗୋଲ କରିକି ଚାରିପଟ ଯାକ କାଟିବି। ସେ ଗୋଟିଏ ଗାରରେ ମୋର ଚାଲିଛି, ତାକୁ ଦେଖି ଦେଖିଆ କରିବି। ଟିକେ ଭୁଲ ହେଲେ ଏ ଭୁଲ ହେଇଯିବ ପୁରାପୁରି।
ପ୍ରଥମତଃ ଗାରକୁ ଗାର ଯୋଡ଼ିବାର ଅଛି, ନହେଲେ ବାହାରିବ ନାହିଁ ଡୋର। ବର୍ତ୍ତମାନ ମୋର ଡୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, 11 ଇଞ୍ଚ କପଡ଼ାରେ ମୋର କେତେ ବଡ଼ ଡୋର ବାହାରିଛି। ସେଥିରେ ମୁଁ ପାଇପିନ୍ ଡୋର କରିପାରିବି, ବିଭିନ୍ନ ପ୍ରକାର ଡୋର କରିପାରିବି। ଡ୍ରେସ୍ ପାଇଁ ଲଟକନ ଲଗାଇବା ପାଇଁ ଡୋର ବ୍ୟବହାର, ଲଟକନ ପାଇଁ ଡୋର ତିଆରି କରିପାରିବେ, ବିଭିନ୍ନ ଡୋର ଲଙ୍ଗ ବନେଇ ପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆଉ ଆପଣଙ୍କର ହେଲ୍ପଫୁଲ୍ ହେଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।